ଜୟ ଜଗନ୍ନାଥ। ମାଗଣାରେ ପଢ଼ିବେ SC ST ଛାତ୍ରଛାତ୍ରୀ। କାରଣ ଆମର ସାଧାରଣ ବର୍ଗର ପିଲାମାନେ ସବୁ ସମସ୍ତେ ଜନ୍ମରୁ ଧନୀ ହେଇ ଜନ୍ମ ହୋଇଥାନ୍ତି। ସେମାନେ କ'ଣ ଟ୍ୟାକ୍ସ ଦେଇପାରୁନାହାନ୍ତି? ମାଗଣା କାହା ପାଇଁ ଆବଶ୍ୟକତା ଭାଇମାନେ? ଗରିବ ଲୋକଙ୍କ ପାଇଁ ନା ଜାତି ପାଇଁ? SC ST ନେତା ଆଉ ସରକାରୀ ଯେଉଁମାନେ ସରକାରୀ ଅଫିସ ଚାକିରି କରନ୍ତି, ତାଙ୍କ ପିଲାମାନଙ୍କୁ କେତେ ଦୂର ଯୁକ୍ତିଯୁକ୍ତ ପାଠପଢ଼ା, ମାଗଣା ପାଠପଢ଼ା? ଏପରି 70 ବର୍ଷ ହେଇଗଲାଣି, 70 ବର୍ଷ ହେଇଗଲାଣି। ସାଧାରଣ ଜନତାଙ୍କୁ, ସାଧାରଣ ଲୋକମାନେ ବହୁତ ସମ୍ମୁଖୀନ ପଡ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। କାରଣ SC ST ନାଁରେ ଏମାନେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ସେଥିପାଇଁ ଏଇ ମୁଦ୍ଦାକୁ କେହି ଆଗକୁ ବାହାର କରୁନାହାନ୍ତି। ଆଉ ସେଇ SC ST ବନ୍ଧୁମାନେ ଓ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ କେତେ ଦୂର ଆଗକୁ ବଢ଼ିଲେଣି? କିଛି ବଢ଼ିନାହାନ୍ତି। ସେଇଟାକୁ ଖାଲି ଚାଲିଛି ପ୍ରହସନ, ରାଜନୀତି। ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଉ ସାଧାରଣ ବର୍ଗର ଲୋକମାନେ ଏକଜୁଟ ହୁଅନ୍ତୁ, ନିଜ ନିଜ ସଂଘ ଗଠନ କରନ୍ତୁ। ତୁ ତୁ ମେ ମେ ରହିଯାଉଛି କଥା, ସବୁ କଥା ଏଣିକି ଆଗକୁ କିଛି କରନ୍ତୁ। ଜୟ ଜଗନ୍ନାଥ। ମୁଁ ଅଛି ଆପଣଙ୍କ ସହିତ। ହ୍ୱାଟ୍ସଅପ୍ ନମ୍ବର ଅଛି, ମୋତେ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।